ଆରମ୍ଭ ହୁଏ। ଭାରତ ସ୍ୱାଧୀନତା ପାଇଁ ନେହେରୁ ପରିବାର ଦାନ ପୃଥିବୀରେ କାହାର ନାହିଁ। ଆପଣମାନେ ଶୁଣିଥାନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ଟୋକା ଟାଇମରେ 27 ବର୍ଷ ବୟସରେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପାସ୍ କରି ଆସିଲା ପରେ ସ୍ୱାଧୀନତା ପାଇଁ ଗାନ୍ଧୀଙ୍କ ଡାକରାରେ ଆନ୍ଦୋଳନ ଦେଲେ। 4.5 ବର୍ଷ ଜେଲରେ। ନେହେରୁ ପରିବାରର ସେ ନେହେରୁ। ଆରେ ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲା, କେତେ ଦିନ ଯାଇଛି ବେ ଦେଶ ପାଇଁ, ସ୍ୱାଧୀନତା ପାଇଁ? ତୁ ତା ପରିବାର ଉପରେ ରାଗ। ଜବାହରଲାଲ ନେହେରୁର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲୁ, ତୋ ଭାଗ୍ୟ ଭଲ ଗୋଟେ ହେଇଯାଇଛି ଭାଇ। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଯେ ଦି ଭାଗ କରିଥିଲେ, ଆଜି ବ୍ୟାଙ୍କ ଜାତୀୟକରଣ କରିଛନ୍ତି, ସମସ୍ତେ ଆଜି ଗାଡ଼ି ମଟର ବେପାର କରୁଛୁ ଆମେ। ଯେଉଁ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦି ଭାଗ କରିଥିଲା ବାଂଲାଦେଶ, ଆରେ ତା ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର କରିଦେଲୁ। ଏବେ ନରେନ୍ଦ୍ର ମୋଦି, ଯେଉଁ ରାଜୀବ ଗାନ୍ଧୀ 18 ବର୍ଷ ଭୋଟ ଅଧିକାର ଦେଇଛି ଯୁବକ ଯୁବତୀଙ୍କୁ, ଯେ ଇଲେକ୍ଟ୍ରୋନିକ ମିଡ଼ିଆରେ ଡେଭଲପ୍ କରିଛି ଟେଲିଫୋନ, ଯେଉଁ ମୋବାଇଲ ତମେ ଧରିଛ, ଆରେ ତା ଖେଳରତ୍ନ ୱିଡ୍ର କରିଦେଲୁ। ଆରେ ନରେନ୍ଦ୍ର ମୋଦି, ଇଡି ଜରିଆରେ ହଁ ତା ବୋହୂ ସୋନିଆ ଗାନ୍ଧୀ ଦୁଇଥର ପ୍ରଧାନମନ୍ତ୍ରୀ ପୋଷ୍ଟ ଯେ ରିଫ୍ୟୁଜ କରିଛି, ମନମୋହନ ସିଂ ତାকে ବସେଇଛି, ତାକୁ ଅତ୍ୟାଚାର କରୁଛୁ ଇଡି ଜରିଆରେ। ଏବେ ନରେନ୍ଦ୍ର ମୋଦି, ଚା ବିକାଳି ପୁଅ ତୁ, ଆରେ ତୁ ଆଟାକ୍ କରୁଛୁ ରାହୁଲ ଗାନ୍ଧୀ, 38 ଘଣ୍ଟା ଆର୍ଗୁମେଣ୍ଟ। ଏବେ ଚା ବିକାଳି ପୁଅ ତୁ, ତୋ ଭାଗ୍ୟ ଭଲ ପ୍ରଧାନମନ୍ତ୍ରୀ ହେଇଛୁ। ନେହେରୁ ପରିବାର ପ୍ରତି ଯେଉଁ ଅତ୍ୟାଚାର, ତାର ଜବାବ 2024ରେ କଂଗ୍ରେସ ଲୋକ ଦେବେ, ଅପେକ୍ଷା କର। ଆରେ।